ଯେ ଏଠି ମିଲି ଅପାଙ୍କର କଂଗ୍ରେସର, ଯେହେତୁ ଏଠି ରାଜ୍ୟ ସରକାର ଚାଷୀମାନଙ୍କ ମାନେ ମାରଣ ନୀତି ଅବଲମ୍ବନ କରିଛନ୍ତି, ତେଣୁ ଚାଷୀମାନେ ତାଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଏଠି ଯେହେତୁ କଂଗ୍ରେସର ଇସ୍ତାହାର ବହୁ ପ୍ରକାର ଚାଷୀମାନଙ୍କ ପାଇଁ ରହିଛି, ଆଉ ଚାଷୀମାନେ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ କଂଗ୍ରେସକୁ ଏଥର ବିପୁଳ ପରିମାଣରେ ଭୋଟ ଦେବେ ବୋଲି।
ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ନୂଆ ମଇଦାନ ନୂଆ ଏବଂ ଖେଳାଳି ବି ନୂଆ। ଦେଖିବାର ବାକି ଅଛି କିଭଳି ରାଜନୀତି ଖେଳ ଖେଳୁଛନ୍ତି। ଆମେ ଆଜି ଆସିଛେ ରଣପୁର ନିର୍ବାଚନ ମଣ୍ଡଳୀର ଶୁଭଶ୍ରୀ ପଣ୍ଡା। ସ୍ୱାଗତ କରୁଛି ଆପଣଙ୍କୁ ଲାଇଭ୍ ଓଡ଼ିଶା ଟିଭିକି। କ'ଣ କହିବେ, ଆପଣଙ୍କ ନୂଆ ମଇଦାନ, ଆପଣ ନୂଆକିରି ରାଜନୀତିକି ଓହ୍ଲେଇଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, 2014 ମସିହାରେ ମୁଁ ନିର୍ବାଚନ ଲଢ଼ି ସାରିଛି। ଏ ମଇଦାନ ମୋ ପାଇଁ କିଛି ନୂଆ ନୁହେଁ ଆଉ ଏ ଅଞ୍ଚଳ ମୋ ପାଇଁ କିଛି ନୂଆ ନୁହେଁ। 14 ମସିହାରୁ ମୁଁ ଆମ ଓଡ଼ିଶା ଦଳରୁ ଛିଡ଼ା ହେଇଛି ଏବଂ ପ୍ରତି ଘର ଘର, ପ୍ରତି ଗାଁ, ପ୍ରତି ପଞ୍ଚାୟତ ମୁଁ ସେତେବେଳେ ବୁଲି ସାରିଛି ଏବଂ ସମସ୍ତଙ୍କ ହୃଦୟରେ ଟିକେ ଟିକେ ଜାଗା ପାଇସାରିଛି। ଏଥର ଯେତେବେଳେ ଜାତୀୟ ଦଳ କଂଗ୍ରେସରୁ ମୁଁ ଟିକେଟ୍ ନେଇକି ଆସିଛି, ସେତେବେଳେ ଗୋଟେ ଜାତୀୟ ଦଳର ଆଭିମୁଖ୍ୟ ଏବଂ ଆମ ରାଜ୍ୟ ରାଜନୀତିର ଆଭିମୁଖ୍ୟକୁ ନେଇକରି ଏ ମଇଦାନକୁ ଆମେ ଆସିଛୁ। ଆମେ ପ୍ରଥମେ ମୁଁ ସମସ୍ତ ମୋର ପୁରା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଉଛି ଏବଂ ମୋର ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଯେତେ ରହିଲେ ଭୋଟର ସେମାନଙ୍କୁ ନମସ୍କାର କରୁଛି ଯେ ଯାହା ହଉ ମୋତେ ସୁଯୋଗ ଦଳ ଏ ସୁଯୋଗ ଦେଇଛି ଏବଂ ରଣପୁରବାସୀ ଏଥର ନିଶ୍ଚିତ ଆମ କଥା ଗଭୀରତାର ସହ ଚିନ୍ତା କରିବେ।
ଏଥର ନିର୍ବାଚନରେ ଆପଣ କ'ଣ ପ୍ରମୁଖ ପ୍ରସଙ୍ଗ ରଖିଛନ୍ତି?
ଯଦି କଂଗ୍ରେସ ସରକାରକୁ ଆସେ, ତାହେଲେ କୃଷି ଋଣ ପ୍ରଥମେ ଛାଡ଼ କରାଯିବ। କୃଷି ବଞ୍ଚିଲେ ଦେଶ ବଞ୍ଚିବ। କୃଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ସେମାନଙ୍କ ବିନା ଆମେ କିଛି ନୁହଁ। ତେଣୁ କୃଷି ଋଣ ପ୍ରଥମେ ଛାଡ଼ କରାଯିବ। ଭତ୍ତା ଯେଉଁଟା 300ରୁ 500 ହେଇଛି, ଆମେ ତାକୁ 1000 କରିବାକୁ ଚାହୁଁଛୁ ଏବଂ ବିଧବା ଭତ୍ତା 2000 କରିବୁ। ଧାନର ସହାୟକ ମୂଲ୍ୟ ସର୍ବନିମ୍ନ 2600 ଟଙ୍କାକୁ ବୃଦ୍ଧି କରାଯିବ ଏବଂ 72,000 ଟଙ୍କା, ବର୍ଷକୁ 72,000 ଟଙ୍କା ପାଇବେ ଅତି ଗରିବ ଶ୍ରେଣୀର ଲୋକମାନେ ବୋଲି ଆମର ସେଇଟା ଇସ୍ତେହାରରେ ଅଛି ଏବଂ ଆମେ ସେଇ ଦିଗରେ ଅଗ୍ରସର ହେଉଛୁ।
ବିଜେପି ଏବଂ ବିଜେଡି ତାଙ୍କର ଯୋଜନା ଭିତରେ କଂଗ୍ରେସ, ଆପଣ କଂଗ୍ରେସ ଦଳରୁ ଲଢ଼ି ଏ ଯୋଜନା ପାଇଁ କ'ଣ ରଖିଛନ୍ତି ଯେ କିଭଳି ଭାବରେ ଲୋକଙ୍କ ସାମ୍ନା କରିବେ?
ବିଜେପି ବିଜେଡି ଏମାନେ, ବିଜେପି କେନ୍ଦ୍ରରେ ସରକାର କରିଛି ଏବଂ ସରକାର ଚଲେଇ ଆସିଛି। ବିଜେଡି ମଧ୍ୟ 19 ବର୍ଷ ହେଲାଣି ଏଠି ସରକାର କରିକି ତା କାର୍ଯ୍ୟକ୍ରମ ଚଲେଇ ଆସିଛି। ବିଜେଡି ବିଜେପିଙ୍କର ଯେଉଁ ଜନମାରଣ ନୀତି, ଏଇଟା ସର୍ବସାଧାରଣଙ୍କ ପାଖରେ ପହଞ୍ଚି ସାରିଛି। ଏ ବାର୍ତ୍ତା ସର୍ବସାଧାରଣ ଜାଣିସାରିଛନ୍ତି। ବିଜେପି ଯେଉଁ ପ୍ରଥମେ ମୋଦି ସରକାର କହିଲେ ଯେ ଆମେ ପ୍ରତି ପରିବାରରେ ଯେଉଁ ଜିରୋ ଆକାଉଣ୍ଟ ଖୋଲିବେ, 15 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଯିବ। ମୁଁ ଭାବୁଛି ଏମିତି ଗୋଟେ 15ଟି ଲୋକ ମଧ୍ୟ ବାହାରିବେନି ଯାହାର 15 ଲକ୍ଷ ଟଙ୍କା କାହା ଆକାଉଣ୍ଟରେ ଡିପୋଜିଟ୍ ହେଇଥିବ। ବରଂ ଆକାଉଣ୍ଟରୁ ସବୁ ପଇସା, ରଖିଥିବା ପଇସା ମାଇନସ୍ ହେବାରେ ଲାଗିଛି। ଏଇଟା ଗୋଟେ ପ୍ରଥମ ତାଙ୍କର ସଫଳତା। ଆଉ ବିଜେଡି ସରକାର ହେଉଛି କୃଷକମାନଙ୍କ ପାଇଁ କାନ୍ଦୁଥିବା ସରକାର କହୁଛି। କାଳିଆ ନେଳିଆ ଯୋଜନା କରି 5000 ଟଙ୍କାର ଲୋଭ ଦେଖେଇକି ଲୋକଙ୍କୁ ଏମିତି ବାଇଆ କରିକିରି ରଖିଲା, ଯଦ୍ୱାରା ବର୍ତ୍ତମାନ କୃଷି ବଞ୍ଚିଲେ ଚାଷୀ ବଞ୍ଚିବ ଯେଉଁ ନାରା ଦେଇକି ଆମେ ଚାଲିଛୁ, କୃଷକମାନେ ହିଁ କହିବେ ଯେ ପ୍ରକୃତ ଏ ବିଜେଡି ସରକାର କ'ଣ କରିବା ପାଇଁ ଚାହୁଁଛି। ବିଜେଡି ବିଜେପି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଏମାନଙ୍କର ଭୂମିକାକୁ ଚିହ୍ନିବା ଦରକାର ଏବଂ ସର୍ବସାଧାରଣ ଏ ବିଷୟରେ ସଚେତନ ହେବା ଦରକାର ଯେ ଏମାନେ ଜନସାଧାରଣଙ୍କର କେବେ ବି ନୁହଁ।
ଆପଣଙ୍କର ଏଠି ପ୍ରତିଦ୍ୱନ୍ଦିତ୍ୱ କାହା ସାଙ୍ଗରେ, ଶତ୍ରୁ କିଏ ବୋଲି ଭାବୁଛନ୍ତି ଏଠି, ବିଜେପି ନା ବିଜେଡି?
ଆମର ଦୁଇ ଦଳ ଯାକଙ୍କ ସହିତ ପ୍ରତିଦ୍ୱନ୍ଦିତା ହେବ। ଏଠି ତ୍ରିମୁଖୀ ଲଢ଼େଇ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦୁଇ ଦଳଠୁ ଆମେ ସମଦୂରତ୍ୱ ରଖିକି ରହିଛୁ। ଦୁଇ ଦଳ ଯାକ ଜନବିରୋଧୀ କାମ ଏଠି କରିସାରିଛନ୍ତି। ଜନସାଧାରଣ ବିଜେପି କି ଥରେ ନିର୍ବାଚିତ କରିଛନ୍ତି ଏବଂ ବିଜେଡି କି ଦି ଦି ଥର ନିର୍ବାଚିତ କରିଛନ୍ତି। ଯେଉଁମାନଙ୍କୁ ନିର୍ବାଚିତ କରିଛନ୍ତି, ସେମାନେ ହିସାବ ଦିଅନ୍ତୁ ରଣପୁରର ବିକାଶ ପାଇଁ ସେମାନେ କ'ଣ କରିଛନ୍ତି। ପ୍ରଥମେ ଯେତେବେଳେ ବିଜେପି ହେଲା ମନ୍ତ୍ରୀ, ବିଜେପିର ମନ୍ତ୍ରୀ ରହିଲେ, ସମବାୟ ମନ୍ତ୍ରୀ ଚିନିକଳ ବିକିଲେ, 2000 3000 ପରିବାର ଆସିକି ବଡ଼ଦାଣ୍ଡରେ ବସିଲେ। ପ୍ରଥମେ ଯେତେବେଳେ ସମବାୟ ମନ୍ତ୍ରୀ, ସେତେବେଳେ ରଣପୁର ଅଞ୍ଚଳରେ ମଦ ଦୋକାନ କାଉଣ୍ଟର ଗୋଟେ ପରେ ଗୋଟେ ଖୋଲି ଚାଲିଲେ। ଆଉ ବିଜେଡି ଯେତେବେଳେ ଦି ଦି ଥର ଆସିଲେଣି, ସେମାନେ ଶାସନ କ୍ଷମତାକୁ ଏଠି ରହିଲେଣି, ରଣପୁରକୁ ଶାସନ କଲେଣି, ରଣପୁରର ରାସ୍ତାଘାଟ ଆପଣ ଦେଖୁଛନ୍ତି କେତେ ବିପର୍ଯ୍ୟସ୍ତ, ରଣପୁରର ପିଇବା ପାଣିର କୋଉ ଭଳିଆ ଅବସ୍ଥା ଏବଂ ସ୍ୱାସ୍ଥ୍ୟ ସେବା କିଭଳି ବିପର୍ଯ୍ୟସ୍ତ ଦେଖନ୍ତୁ। କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରୋଗୀ ଏଠି ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ରୋଗୀ ବହୁତ ମରୁଛନ୍ତି କେବଳ ଆମର ଡାକ୍ତର ଅଭାବ ଯୋଗୁଁ। ଏ କଥା ବୋଧହୁଏ ଏ 19 ବର୍ଷ ଭିତରେ କହି କହିକି ରଣପୁରବାସୀଙ୍କର ତଣ୍ଟି ଶୁଖିଗଲାଣି। କିନ୍ତୁ ଆମେ ଏଥର ମୋର ଅନୁରୋଧ, ମୋର ଭୋଟର ଭାଇମାନଙ୍କୁ ଅନୁରୋଧ, ମୋର ରଣପୁର ନିର୍ବାଚନ ମଣ୍ଡଳୀର ସବୁ ମୋର ଭୋଟର ଭାଇମାନଙ୍କୁ ଅନୁରୋଧ ଯେ ଏଥର ଆପଣମାନେ ମୋତେ ଥରେ ସୁଯୋଗ ଦେଇ ଦେଖନ୍ତୁ। ମୁଁ ଏ ରଣପୁର ନିର୍ବାଚନ ମଣ୍ଡଳୀକି ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ ଭାବରେ ଓଡ଼ିଶାରେ ପରିଚିତ କରିବାକୁ ଚାହେଁ।
ଆପଣ କେତେ ଭୋଟରେ ବିଜୟୀ ରଖି ବିଜୟୀ ହେବେ ବୋଲି କେବେ ଆଶା କରିଛନ୍ତି? ତ ଏପଟେ ବିଜେଡ଼ିର ହାଣ୍ଡିଶାଳରୁ ମଶାଣି ପର୍ଯ୍ୟନ୍ତ, ବିଜେପିର ଉଜ୍ଜଳା ଯୋଜନା, ବହୁତ ଗୁଡ଼ିଏ ଯୋଜନା, ଆପଣ କେତେ ଲଢ଼େଇ କରି କିଭଳିଆ କରି କେତେ ଭୋଟରେ ବିଜୟୀ ରଖିବେ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଏଠି ବିଜୟ ଲାଭ କରିବୁ ଏବଂ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ। ଆମେ ଏଠୁ ପ୍ରଥମେ ଆରମ୍ଭ କରୁଛୁ। ଗତ ଥର 2014 ଇଲେକ୍ସନରେ ଯେତେବେଳେ ଆମେ କ୍ୟାଣ୍ଡିଡେଟ୍ ଦେଇଥିଲୁ, ହାତ ଚିହ୍ନରୁ 17,000 ଭୋଟ ପାଇଥିଲେ ଆମର କ୍ୟାଣ୍ଡିଡେଟ୍, 17,600। ତ ମୁଁ ପାଇଥିଲି ମୋର ବ୍ୟକ୍ତିଗତ ଭାବରେ ବା ମାଠିଆ ଚିହ୍ନରେ ଠିଆ ହେଇଥିଲି ଯେତେବେଳେ, ସେତେବେଳେ ମିଲି ପଣ୍ଡାକୁ 5,000 ଭୋଟ ଦେଇଥିଲେ। ତେଣୁ ଆମେ ଦୁଇଟାକ ମିଶେଇ ପ୍ରଥମେ ଆରମ୍ଭ କରିବୁ 23। 23ରୁ ଆମେ କେଉଁ ଯାଏଁ ଯିବୁ ଆମେ କହିପାରୁନୁ, କିନ୍ତୁ ଆମେ 23ରୁ ପ୍ରଥମେ ଆରମ୍ଭ କରିବୁ। ଯଦି ଆମର ଆରମ୍ଭ 23, ତାହେଲେ ଯୁଆଡ଼େ ଯିବ ସେଇଟା ଜନସାଧାରଣ ହିଁ କହିବେ ଏବଂ ଆଗାମୀ ସମୟ ହିଁ କହିବ। କିନ୍ତୁ ଆମର ବିଜୟ ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ। ଏଥର କଂଗ୍ରେସର ବିଜୟକୁ କେହି ରୋକିପାରିବେନି।
ଧନ୍ୟବାଦ ମ୍ୟାଡ଼ାମ୍। ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଏବଂ ରଣପୁର ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ରୂପେ, ଏକ ନମ୍ବର ନିର୍ବାଚନ ମଣ୍ଡଳୀ ରୂପେ ଦାବିଦାର କରିଛନ୍ତି ଶ୍ରୀମତୀ ପଣ୍ଡା। ରଣପୁରରୁ କ୍ୟାମେରା ପର୍ସନ ଯଦୁନାଥ ସାମନ୍ତସିଂହଙ୍କ ସହିତ ପ୍ରସନ୍ନ ସ୍ୱାଇଁ, ଲାଇଭ୍ ଓଡ଼ିଶା ଟିଭି।